Hello friends, welcome to Odia Path Sanskar channel. OSSSC ତରଫରୁ ଯେଉଁ ନର୍ସିଂ ଅଫିସର ଆପଣମାନେ ଏକ୍ଜାମ୍ ଦେଇଥିଲେ, ତା ପାଇଁ ଆପଣଙ୍କ ପାଇଁ ଅପଡ଼େଟ୍ ଅଛି। ଏ ଅପଡ଼େଟ୍ଟା ହେଉଛି ଆପଣ ଆନ୍ସର୍ କିକୁ ନେଇକି। ଗୋଟିଏ କଥା ମୁଁ ବୁଝିପାରୁନି, ଆନ୍ସର୍ କି ଆପଣଙ୍କର ଏତେ ଜଲ୍ଦି ଆପଣଙ୍କ ପବ୍ଲିଶ କଲା ଆନ୍ସର୍ କି। ଦେଖନ୍ତୁ, ଆପଣଙ୍କ 22 ତାରିଖ, 21 ତାରିଖର ନୋଟ୍ଟା 22 ତାରିଖରେ ଆପଣ ପବ୍ଲିଶ କଲା, କିନ୍ତୁ ଆନ୍ସର୍ କିରେ ଆପଣଙ୍କର ଭୁଲଭାଲ ଥିଲା। ପିଲାମାନେ ଯାହା କହିଥିଲେ ଭୁଲଭାଲ, ତା ପାଇଁ ମଧ୍ୟ ପିଲାମାନେ ଅବଜେକ୍ସନ୍, କିଛି ପିଲା ଅବଜେକ୍ସନ୍ କରିଥିଲେ। ଯେହେତୁ ଆମେ ଭାବୁଥିଲୁ ଆନ୍ସର୍ କିରେ ଆପଣଙ୍କର ଏତେ ଜଲ୍ଦି ପବ୍ଲିଶ କଲା, ରେଜଲ୍ଟ ମଧ୍ୟ ଆପଣଙ୍କର କି ରିଭାଇଜ୍ ଆନ୍ସର୍ କି ଆପଣଙ୍କ ପବ୍ଲିଶ କରିଦେବ ଏଇ ଏପ୍ରିଲରେ, ଆଉ ରେଜଲ୍ଟ ବି ମଧ୍ୟ ଏପ୍ରିଲରେ ଆପଣଙ୍କ ଆସିଯିବ। ତଥାପି ଏପର୍ଯ୍ୟନ୍ତ ଆପଣଙ୍କ ରିଭାଇଜ୍ ଆନ୍ସର୍ କି ବି କିଛି ଆସିଲାନି। ପିଲାମାନେ ବି କମେଣ୍ଟ କରୁଛନ୍ତି, ରିଭାଇଜ୍ ଆନ୍ସର୍ ସାର୍ କେବେ ଆସିବ କି? ରିଭାଇଜ୍ ଆନ୍ସର୍ ଯଦି ଆସୁଛି ତ ପିଲାମାନଙ୍କୁ ଟିକେ ଭଲ ସାନ୍ତ୍ୱନା ମିଳିବ କି ତାଙ୍କର କେତେ କ'ଣ ନମ୍ବର ଥିଲା ସେ ଜାଣିପାରିବେ। ଆଉ ପିଲାମାନେ, ବହୁତ ପିଲା ବି ଅବଜେକ୍ସନ୍ କରିନାହାନ୍ତି ବୋଧେ ଲାଗୁଛି, କାରଣ 28 ତାରିଖ ଯେଉଁ ଡେଟ୍ ଦେଇଥିଲା ତା ଭିତରେ ବହୁତ ପିଲାମାନେ ଅବଜେକ୍ସନ୍ କରିନାହାନ୍ତି। ଆଉ ଗୋଟେ କାରଣ ହେଉଛି କୋଭିଡ଼-19 ଯେଉଁ ଆପଣ ତା ବିଷୟରେ ବି କିଛି ଆପଣଙ୍କ ଡିଟେଲ୍ସ ଦେଇନାହାନ୍ତି ନୋଟିସ୍ରେ। କେମିତି କ'ଣ 5 ମାର୍କ ଆପଣଙ୍କ ଆଡ଼୍ ହେବ, ସେଇଟା ବି ଟିକେ ଟେନସନ୍ର କାରଣ। 5 ମାର୍କ କେମିତି ସେ ଆଡ଼୍ କରିବେ, କିଛି ତ ଆପଣମାନେ ଲିଙ୍କ୍ ଦେଇନାହାନ୍ତି। ଆଉ ସାର୍ଟିଫିକେଟ୍ ଆଡ଼୍ ଯେଉଁ ଦେଇଥିଲେ ଆପଣ ପିଲାମାନେ, ଆଉ କିଛି ପିଲା ମଧ୍ୟ ସାର୍ଟିଫିକେଟ୍ ମଧ୍ୟ ଦେଇନାହାନ୍ତି, ସେଇଟା ଟିକେ ପ୍ରୋବ୍ଲେମ୍ ରହୁଛି। ତ ଯେହେତୁ ଆପଣଙ୍କର ରେଜଲ୍ଟ ଟିକେ ବି ବିଳମ୍ବ ହେଇପାରେ, କାରଣ ଯଦି ବି ରିଭାଇଜ୍ ଆନ୍ସର୍ କି ଆପଣ ଆସେ ତ ରେଜଲ୍ଟ ବି ଆପଣଙ୍କର ଏପ୍ରିଲ ନ ହେଇକି ମେରେ ଆସିବ। ଏଇଟା ମୋର ଏକ୍ସପେକ୍ଟେସନ୍ ଯାହା ରହୁଛି, ଆପଣଙ୍କର ମେରେ ହେଇପାରେ। କିନ୍ତୁ ଏପ୍ରିଲ ଲାଷ୍ଟ ଡେଟ୍ ମୁଁ ସମସ୍ତଙ୍କୁ ଦେଇଛି, ଯେହେତୁ ରେଜଲ୍ଟ ଆସିଯିବ ବୋଲି। କିନ୍ତୁ ସେଇଟା ବି ଯଦି ରିଭାଇଜ୍ ଆନ୍ସର୍ କି ନ ଆସେ ତ ରେଜଲ୍ଟ ଜଲ୍ଦି ପବ୍ଲିଶ କରିପାରେ। ଯଦି ରିଭାଇଜ୍ ଆନ୍ସର୍ କି ତୁମର ଆସେ ତ ଆପଣମାନଙ୍କର ରେଜଲ୍ଟ ମେ ହେଇଯାଇପାରେ, କାରଣ ତା'ର ଟିକେ ଲମ୍ବା ପ୍ରୋସେସ୍ ରହୁଛି। ଆଉ ଗୋଟିଏ କାରଣ ହେଉଛି, ଆପଣ ଯଦି ଏକ୍ଜାମ୍ ହେଲା 19 ତାରିଖରେ, ଆପଣଙ୍କ ଏତେ ଜଲ୍ଦି ଆନ୍ସର୍ କି ଆଣିବାର କାରଣ ବହୁତ କ'ଣ ଥିଲା? ଆପଣ ଠିକ୍ସେ ଆନ୍ସର୍ କି ଆପଣ ପବ୍ଲିଶ କରିଥାନ୍ତେ। ପିଲାମାନେ ବି ଯାହା ବି ଅବଜେକ୍ସନ୍, ଫେର ଅବଜେକ୍ସନ୍ ଦେଇ ଦେଇଛନ୍ତି ଆପଣମାନେ 21 ତାରିଖ, ଏତେ ଜଲ୍ଦି ଆନ୍ସର୍ କି ଆପଣ ବାହାର କଲେ, ଆଉ ରେଜଲ୍ଟ ବି ଆପଣଙ୍କୁ ସେଇ ଜଲ୍ଦି ଆପଣ ବାହାର କରିବାର ଥିଲା। କାରଣ ଆଗକୁ ବି OSSSରେ ବହୁତ ଗୁଡ଼ିଏ ପୋଷ୍ଟ ଆସିବ, ARI, ଅମିନ ଏସବୁ ଆପଣଙ୍କର ଆସିବ। ଏଇ ଏପ୍ରିଲ ମାସ ବି ଅପଡ଼େଟ୍ ଦେଇଛନ୍ତି, କିନ୍ତୁ ଦେଖାଯାଉ କ'ଣ ହେଉଛି। ତା ଉପରେ ବି ଟିକେ ଆଶଙ୍କା ରହୁଛି, କ'ଣ କେବେ ଆସୁଛି ପୋଷ୍ଟ। OSSSର କିଛି ବି ଠିକ୍ ଠିକଣା ରହୁନି। ଆଉ ଯାହା ବି ହେବ, ରେଜଲ୍ଟ ବିଷୟରେ ମୁଁ କହିଦେଇଛି ଆପଣଙ୍କୁ। ଯାହା ବି ଆସିବ ତ ଆପଣଙ୍କୁ ଅଫିସିଆଲି ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କୁ ଦିଆଯିବ। ଆଉ ଗୋଟେ କଥା ହେଉଛି, ଯେଉଁମାନେ ଭଲ ସ୍କୋର୍ ରଖିଛନ୍ତି, ଯାହା ବି ହେଉ, ସେ ମାନେ ଡକୁମେଣ୍ଟ ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଡକୁମେଣ୍ଟକୁ ଠିକ୍ସେ ରେଡ଼ି ରଖନ୍ତୁ, ଯାହାଦ୍ୱାରା ସେ ଆଗକୁ କିଛି ପ୍ରୋବ୍ଲେମ୍ ଅସୁବିଧାରେ ପଡ଼ି ନପାରନ୍ତି। ଆଉ ପ୍ରୋସେସ୍ର କିଛି ଆର ଠିକ୍ ଠିକଣା ନାହିଁ OSSSର। OSSSର ଟିକେ ପ୍ରୋସେସ୍ ହେଲେ ଚଳିବ ଠିକ୍ଠାକ୍, ତା'ର ସବୁ ଲାଇନ୍ ୱାଇଜ୍ କିଛି ହେଇଥାଏ ସବୁ, ଯେମିତି ବାୟୋଡାଟା, ଆଟେନସନ୍ ଫର୍ମ ଏସବୁ ଆପଣଙ୍କର OSSC ସବୁ ଦେଇଥାଏ, ରେଜଲ୍ଟ କଟ୍ ଅଫ୍ ସବୁ ତା'ର ପବ୍ଲିଶ ହେଇଥାଏ। କିନ୍ତୁ OSSSରେ ତା'ର ଠିକ୍ ଠିକଣା ଠିକ୍ ନାହିଁ କିଛି। କେତେବେଳେ ଆପଣଙ୍କର ରେଜଲ୍ଟ ଆନ୍ସର୍ କି ନେଇ ଆସୁଛି ତ କେତେବେଳେ ଆପଣଙ୍କର ରେଜଲ୍ଟ ବି ପବ୍ଲିଶ କରିଦେଉଛି। ତ OSSC organisation ଟିକେ ଅଲଗା ପ୍ରକାର। ସେ ଯେଉଁ ପିଲାମାନଙ୍କୁ ଯାହା ବି ଆମେ ଡେଟ୍ ଦେଇଥାଉ ତ ସେଇ ଅନୁସାରେ ଟିକେ ଠିକ୍ ଆସିନପାରେ, କିନ୍ତୁ ଆସି ଯିବା କଥା। କିନ୍ତୁ ସେଇ ଡେଟ୍ ଯେହେତୁ ଆପଣଙ୍କ ଆନ୍ସର୍ କି ପବ୍ଲିଶ କରିଥିଲା ଏତେ ଜଲ୍ଦି, ମୁଁ ଭାବୁଥିଲି ଆପଣଙ୍କର ଏପ୍ରିଲରେ ଆପଣଙ୍କର ରେଜଲ୍ଟ ଆସିଯିବ। ତଥାପି କହିହେଉନି, ଏପ୍ରିଲରେ ହେଇପାରେ ତ ଆପଣଙ୍କର, ନହେଲେ ମେରେ ଆସିପାରେ। ତ ଆପଣମାନେ ଯାହା ବି ଡକୁମେଣ୍ଟ ଅଛି ଆପଣମାନେ ରେଡ଼ି ରଖନ୍ତୁ। OSSC nursing officer ଯେଉଁମାନେ ଭଲ ସ୍କୋର୍ କରିଛନ୍ତି। ଏହା ଥିଲା ଆମର OSSSର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପିଲାମାନଙ୍କ ପାଇଁ। ଆଉ ଆନ୍ସର୍ କି, ରିଭାଇଜ୍ ଆନ୍ସର୍ କି ଆସିଲେ, ଯଦି ଆସିବ ତ ଆପଣଙ୍କୁ ଆମେ ଅପଡ଼େଟ୍ କରିବୁ। ତ ଏହା ଥିଲା ଆମର OSSC nursing officer important update. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.